ଗୋପାଳପୁର ସମୁଦ୍ରରେ ଆଜି ସକାଳୁ ଯେତେବେଳେ ମତ୍ସ୍ୟଜୀବୀମାନେ ମାଛ ଧରୁଥିଲେ, ଠିକ୍ ସେହି ସମୟରେ ମତ୍ସ୍ୟଜୀବୀଙ୍କ ଜାଲରେ ଗୋଟିଏ ବିରାଟକାୟ ତିମି ମାଛ ଲାଗିଥିଲା। ଏହାପରେ ଏହି ମାଛଟିକୁ କୂଳକୁ ଟାଣି ଟାଣି ମତ୍ସ୍ୟଜୀବୀ ଆଣିଥିଲେ ଏବଂ ଜାଲରୁ ମାଛଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ କିଛି ମତ୍ସ୍ୟଜୀବୀ। ଏହାପରେ ପରେ ମାଛଟିକୁ ପୁଣି ଥରେ ସମୁଦ୍ରକୁ ଛାଡ଼ି ଦେଇଥିଲେ କିଛି ମତ୍ସ୍ୟଜୀବୀ। ତେବେ ବିରାଟକାୟ ମାଛଟି ଯେତେବେଳେ ଜାଲରେ ଆସି ଲାଗିଥିଲା, ସେତେବେଳେ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା ଏହି ବିରାଟକାୟ ତିମି ମାଛକୁ ଦେଖିବାକୁ ଏବଂ ପୁରା ଜାଲରେ ଫସି ରହିଥିଲା ଏହି ମାଛଟି ଏବଂ ଜାଲରୁ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ଉଦ୍ଧାର କରିଥିଲେ ବା ଜାଲରୁ ବାହାରକୁ ଆଣିଥିଲେ। ଏହାପରେ ପରେ ତାକୁ ପୁଣି ଠେଲି ଠେଲି ସମୁଦ୍ରକୁ ଫେରାଇ ଦେଇଥିଲେ ମତ୍ସ୍ୟଜୀବୀ। ତେବେ ଅନେକ ସମୟରେ ବିରାଟକାୟ ମାଛ ସବୁ ସମୁଦ୍ର କୂଳକୁ ଚାଲି ଆସିବାର ଚିତ୍ର ମଧ୍ୟ ଆମେ ଆଗରୁ ଦେଖିଛେ। ଅନେକ ସମୟରେ ବିରାଟକାୟ ମାଛ, ତିମି ମାଛ କଥା କୁହନ୍ତୁ ବା ଅନ୍ୟ କୌଣସି ଜାତିର ମାଛଙ୍କର ମଧ୍ୟ ମୃତ ଶରୀର ମଧ୍ୟ ପଡ଼ିଥାଏ, କିନ୍ତୁ ଏଇ ଯେଉଁ ମାଛଟି ରହିଥିଲା ତିମି ମାଛଟି, ଏହାକୁ ଜୀବିତ ମାଛଟି ଜାଲରେ ଲାଗିଥିଲା ଏବଂ ଜାଲରେ ଲାଗିବା ପରେ ଯେତେବେଳେ ମତ୍ସ୍ୟଜୀବୀମାନେ ଏହି ଜାଲଟିକୁ ଟାଣିଥିଲେ, ସେତେବେଳେ ଜାଲର ଓଜନ ବଢ଼ିଯାଇଥିଲା। ଏହାପରେ ଜାଲଟିକୁ ଟାଣି ଟାଣି କୂଳ ପାଖକୁ ଆଣିଥିଲେ ଏବଂ ଦେଖିବା ବେଳକୁ ଗୋଟିଏ ବିରାଟକାୟ ତିମି ମାଛ ଏହି ଜାଲ ମଧ୍ୟରେ ଫସି ରହିଥିଲା। ତେବେ ଏହି ତିମି ମାଛଟିକୁ ଦେଖିବା ପରେ କିଛି ମତ୍ସ୍ୟଜୀବୀମାନେ ପୁରା ଜାଲରୁ ଏହାକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିଲେ, ଚେଷ୍ଟା ଚଳାଇଥିଲେ ଏବଂ ସୁରକ୍ଷିତ ଭାବେ ମଧ୍ୟ ଏହି ମାଛଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଜାଲରୁ ବାହାର କରିଦେଇଥିଲେ। ଏହାପରେ ଯେହେତୁ ମାଛଟି କୂଳକୁ ଚାଲି ଆସିଥିଲା, ଏ ବିରାଟକାୟ ମାଛକୁ ଟେକିକି ସମୁଦ୍ରରେ ଛାଡ଼ିବା ସମ୍ଭବ ନଥିଲା। ଏଥିପାଇଁ ପୁଣି ଥରେ କିଛି ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ପୁରା ଠେଲି ଠେଲି ସମୁଦ୍ର ମଧ୍ୟକୁ ଛାଡ଼ି ଦେଇଥିଲେ। ଏହାପରେ ଯେତେବେଳେ ଗଭୀର ପାଣିକୁ ଏହି ମାଛଟି ଚାଲି ଯାଇଥିଲା, ଏହାପରେ ମାଛଟି ପୁଣି ଥରେ ସମୁଦ୍ରକୁ ଫେରିଯାଇଛି। ତେବେ ଉଦ୍ଧାର କରି ପୁଣି ଥରେ ସମୁଦ୍ର ମଝିକୁ ଛାଡ଼ିଦେଲେ ମତ୍ସ୍ୟଜୀବୀ। ସକାଳୁ ଆଜି ଗୋପାଳପୁରରେ ଯେତେବେଳେ କିଛି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଯାଇଥିଲେ, ଗୋଟିଏ ଜାଲ ମାଧ୍ୟମରେ ଯେତେବେଳେ ମାଛ ଧରୁଥିଲେ, ଠିକ୍ ସେହି ସମୟରେ ଗୋଟିଏ ବିରାଟକାୟ ତିମି ମାଛଟି ଏହି ଜାଲରେ ଫସି ଯାଇଥିଲା ଏବଂ ଯେତେବେଳେ ଜାଲର ଓଜନଟି ବଢ଼ି ଯାଇଥିଲା, ମତ୍ସ୍ୟଜୀବୀମାନେ ତାକୁ ଯେତେବେଳେ କୂଳକୁ ଏହି ଜାଲଟିକୁ ଟାଣି ଟାଣି ଆଣିଥିଲେ, ସେତେବେଳେ ଦେଖିଥିଲେ ଗୋଟିଏ ବିରାଟକାୟ ତିମି ମାଛଟି ଜାଲ ମଧ୍ୟରେ ଫସି ରହିଛି। ଏହାପରେ ତାକୁ ଯେହେତୁ ମାଛଟି ପୁରା ଜୀବିତ ଥିଲା, ତାକୁ କେମିତି ସମୁଦ୍ର ମଧ୍ୟକୁ ଛାଡ଼ିବେ ତାହା ମତ୍ସ୍ୟଜୀବୀଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ମଧ୍ୟ ହୋଇଥିଲା। ଏହାପରେ ପରେ ଏକାଧିକ ଲୋକ ଲାଗିଯାଇଥିଲେ, ଏକାଧିକ ମତ୍ସ୍ୟଜୀବୀ ଲାଗିଯାଇ ଜାଲଟିରୁ ମାଛଟିକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ସହ କାଢ଼ିଥିଲେ ଏବଂ ଏହି ବଡ଼ ମାଛଟିକୁ ଟେକି ନେଇ ପାଣି ମଧ୍ୟରେ ଛାଡ଼ିବା ତାହା ସମ୍ଭବ ହୋଇନଥିଲା। ଫଳରେ କିଛି ମତ୍ସ୍ୟଜୀବୀ ଜୋର ଲଗେଇ ଏହି ମାଛଟିକୁ ଠେଲି ଠେଲି ନେଇ ପାଣି ମଧ୍ୟରେ ଛାଡ଼ି ଦେଇଥିଲେ ଏବଂ ଯେତେବେଳେ ଗଭୀର ପାଣି ମଧ୍ୟକୁ ଏହି ମାଛଟି ଚାଲି ଯାଇଥିଲା, ତାପରେ ତାକୁ ଫେରିଯିବାକୁ ସୁବିଧା ମଧ୍ୟ ହୋଇଥିଲା ଏବଂ କିଛି ମତ୍ସ୍ୟଜୀବୀ ମଧ୍ୟ ସାଧୁତାର ସହ ଏହି ବଡ଼ ମାଛଟିକୁ ନେଇ ଛାଡ଼ି ଆସିଲେ ସମୁଦ୍ରରେ। ସେଇ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଗୋପାଳପୁର ସମୁଦ୍ର କୂଳର। ଆଜି ପ୍ରତିଦିନ ଭଳି ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଥାନ୍ତି ଏବଂ ମାଛ ମାରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଠିକ୍ ଆଜି ସେହିଭଳି ଭାବରେ କିଛି ମତ୍ସ୍ୟଜୀବୀ ମଧ୍ୟ ଯାଇଥିଲେ ମାଛ ମାରିବାକୁ, କିନ୍ତୁ ଛୋଟ ମାଛ ପଡ଼ିବା ଜାଗାରେ ଗୋଟିଏ ବିରାଟକାୟ ମାଛଟି ଜାଲରେ ଲାଗିଥିଲା ଏବଂ ଏ ବିରାଟକାୟ ମାଛଟିକୁ କୌଣସି ଜାଗାରେ ବିକ୍ରି ନ କରି ତାକୁ କେମିତି ସମୁଦ୍ରକୁ ସୁରକ୍ଷିତ ଭାବେ ଫେରାଇ ଦେବେ, ସେ ନେଇ ଚିନ୍ତା କରିଥିଲେ ମତ୍ସ୍ୟଜୀବୀ ଏବଂ ଏହି ବିରାଟକାୟ ତିମି ମାଛଟିକୁ ସୁରକ୍ଷିତ ଭାବେ ଜାଲରୁ ବାହାର କରି ପୁଣି ଥରେ ସମୁଦ୍ରରେ ଛାଡ଼ି ଆସିଛନ୍ତି ମତ୍ସ୍ୟଜୀବୀ।